ଶାନ୍ତି ଶକ୍ତି ଭଵନରେ ମାତେଶ୍ୱରୀ ଜଗଦମ୍ବାଙ୍କ ଅବ୍ୟକ୍ତ ସ୍ମୃତି ଦିବସ ପାଳିତ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶାନ୍ତି ଶକ୍ତି ଭଵନରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପ୍ରଥମ ମୁଖ୍ୟ ପ୍ରଶାସିକା ମାତେଶ୍ୱରୀ ଜଗଦମ୍ବାଙ୍କ 57ତମ ଅବ୍ୟକ୍ତ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଅମୃତ ବେଳାରୁ ଆଧ୍ୟାତ୍ମିକ ପରିବେଶରେ ଯୋଗଯୁକ୍ତ ରହି ଶତାଧିକ ଭଉଣୀ ଭାଇ ରାଜଯୋଗ ମାଧ୍ୟମରେ ବିଶ୍ୱକୁ ଶାନ୍ତିର ସକାଶ ପ୍ରଦାନ କରିଥିଲେ। ଏହି ଅବସରରେ ଶାନ୍ତି ଶକ୍ତି ଭବନର ସଭାଗୃହରେ ଏକ ଆଧ୍ୟାତ୍ମିକ ସ୍ନେହ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶାନ୍ତି ଶକ୍ତି ଭବନର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ପ୍ରଭାତୀ ଭଉଣୀ ମାତେଶ୍ୱରୀ ଜଗଦମ୍ବାଙ୍କ ସ୍ମୃତିଚାରଣ କରିବା ଅବସରରେ ପ୍ରକାଶ କରିଥିଲେ ଯେ ମାତେଶ୍ୱରୀ ଜଗଦମ୍ବା ଜୀବନର ପ୍ରତ୍ୟେକ ଘଡ଼ିକୁ ଅନ୍ତିମ ଘଡ଼ି ରୂପେ ଗ୍ରହଣ କରି ପରମାତ୍ମା ଶାନ୍ତି ଓ ପ୍ରେମର ଗଙ୍ଗା ପ୍ଲାବନ କରି ବିଶ୍ୱ ବନ୍ଦନୀୟ ହେଲେ। କାର୍ଯ୍ୟକ୍ରମରେ ଆସ୍କା ମେକ୍ ମାଇକେଲ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶ୍ୱିନୀ କୁମାର ଦାସ, ଆସ୍କା ଡାକ ମଣ୍ଡଳର ସହକାରୀ ଅଧୀକ୍ଷକ ଭାଗ୍ୟଧର ଦାସ, ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ଦୁର୍ଗା ପ୍ରସାଦ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାତେଶ୍ୱରୀ ଜଗଦମ୍ବା ସରସ୍ୱତୀଙ୍କର ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ବ୍ରହ୍ମାକୁମାର ସତ୍ୟପ୍ରିୟ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବ୍ରହ୍ମାକୁମାର ବୁଲୁ, ବସନ୍ତ ଲୋଚନ, କାହ୍ନୁ ରାଜୁ, ନିରଞ୍ଜନ, କୃଷ୍ଣ, ଶିବା, ଶଙ୍କର, ଜ୍ଞାନ, ଗଣେଶ, ରାମପ୍ରସାଦ, ପଞ୍ଚାନନ, କମଳ, ବନମାଳୀ, ବ୍ରହ୍ମାକୁମାରୀ ସୁଜ୍ଞାନୀ, ସବିତା, ନୀଳିମା, ଜ୍ୟୋତି, ଆଶା, ଅସିନା, ଲୀଳା, ନିଶି, ମମତା ଆଦି ସହଯୋଗ କରିଥିଲେ।
ସବୁଦିନ କ୍ଲାସରେ ସମାନ ସୁର ଓ ଉଦ୍ଧାର ମୂଳକ ଆତ୍ମା ବିଶ୍ୱକୁ ଉଦ୍ଧାର କରିବା ପାଇଁ ମୁଁ ଏବେ ଜଗତର ଉଦ୍ଧାର କରିବା ବାଲା ଜଗତ ପିତା। ମୁଁ କେବେ ଘରର ବାପା ବୋଲି ଭାବେ ମୁଁ ତ ଏଇଭଳି ନିଜକୁ ଲକ୍ଷ୍ୟ ଦେଇକି ଆଜି ସେଟ୍ କରିବା। ବହୁତ ଖୁସି ଲାଗୁଛି, ଯୋଉଠି ଯୋଉଠି ଅଖଣ୍ଡ ଯୋଗ ଚାଲିଛି, ଗୋଟେ ତ କମା ଷ୍ଟେସନରେ, ଗୋଟେ ଲାଲାଗୁଞ୍ଜି ଛକରେ, ଆଉ କୋଉଠି କରନ୍ତୁ ହେଲା ରମା ଭଉଣୀ। ଆଜିକାଲି ସବୁ ପାଠଶାଳା, ଆଜି ତ ସମସ୍ତେ ଆସିଛନ୍ତି, ବାଲିସିରାର ମାତାମାନେ ଆସିଛନ୍ତି ନା, ଗୋଲାଗଡ଼ରୁ ସବୁଠୁ ଆସିଛନ୍ତି। ଏଭଳି ଅଖଣ୍ଡ ଯୋଗ ନିଜ ପାଠଶାଳାରେ ଲକ୍ଷ୍ୟ ରଖ।
ଯୋଉ ଆଉଛନ୍ତି ମନୁଷ୍ୟ ସମାଜକୁ ଚାହୁଁଛନ୍ତି ଆମେ ଭଲରେ ଶାନ୍ତି ପାଇବୁ। ତେଣୁ ଆଜି ଆମେ ଦେଖୁଛୁ, ଯେତେବେଳେ ଆମେ ପାଠ ପଢଉଛୁ ପିଲାଙ୍କୁ, ପିଲା ପାଠ ପଢୁନାହାନ୍ତି। ସାର୍ କେତେବେଳେ ଯିବେ, ଆମେ ପୁଣି ମୋବାଇଲକୁ ଉପରେ ଯିବୁ। ତେଣୁ ମୁଁ ଆଜି କହୁଥିଲି, ମୁଁ ଭାଇଙ୍କୁ କହୁଥିଲି, ଆପଣମାନେ ଆସନ୍ତୁ,